ଆଜି ମୁଁ ଆପଣମାନଙ୍କ ସହିତ ଏହି ବ୍ଲାଉଜ୍ର ବ୍ୟାକ୍ ଡିଜାଇନଟି ସେୟାର କରିବି। ମୁଁ ସଞ୍ଚିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଦେଖନ୍ତୁ, ଆମେ ଆଜି 36 ସାଇଜ୍ ବ୍ଲାଉଜ୍ ପାଇଁ ଏଇ ବ୍ଲାଉଜ୍ର ନେକ୍ ଡିଜାଇନଟା ସେୟାର କରିବି। ତ ୟା ଲମ୍ବା ନେଇଛି 15.5 ଇଞ୍ଚ। ଆଉ ଦେଖନ୍ତୁ, ୟା କାନ୍ଧ ଆମେ ନେଇଛୁ 7 ଇଞ୍ଚ ଆଉ କାଖ ନେଇଛୁ 6.5 ଇଞ୍ଚ। ଅଧା ଇଞ୍ଚ ଆମେ କାନ୍ଧ ଡାଉନ୍ କରିବା। ଏବେ ଦେଖନ୍ତୁ, 36ର ଚାରି ଭାଗର ଗୋଟେ ଭାଗ ନେଇଛି 9 ଇଞ୍ଚ ଆଉ ଅଣ୍ଟା ହେଲା ଆମର 30 ଇଞ୍ଚ। 7.5 ଇଞ୍ଚରେ ମାର୍କ କରିବା 1 ଇଞ୍ଚ ଡାଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ପାଇଁ ମାର୍କ କରିଦେଇଛେ। ତ ଯେମିତି ଆମେ ବୋଟ୍ ନେକ୍ ବ୍ଲାଉଜ୍ ପାଇଁ କଟିଂ କରିଥାଉ, ସେହିପରି ଭାବରେ ଆମେ ବ୍ୟାକ୍ ନେକ୍ରେ କଟିଂଟା କରିଦେଇଛୁ। ତ ଦେଖନ୍ତୁ, ଏଇଠୁ ଆମେ ବେକର ଯେଉଁ ଚଉଡ଼ାଟା ଅଛି 4 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ଇଞ୍ଚି ଟେପ୍ ରଖିବା ଆଉ ବ୍ୟାକ୍ ନେକ୍ ପାଇଁ ଡିପ୍ ଆମେ ଏଇଠି 10 ଇଞ୍ଚରେ ମାର୍କ କରିବା। ତ ଆପଣମାନେ ଏଇଠୁକୁ କମ୍ ୟା ବେଶୀ କରିପାରିବେ। ଆଉ ଏଇଠି ଦେଖନ୍ତୁ, 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ 3.5 ଇଞ୍ଚରେ ମାର୍କଟାକୁ ଆମେ ଏମିତି ସିଧା କରିଦେବା 4 ଇଞ୍ଚରେ। ଆଉ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଏମିତି ମିଶେଇକି ଏମିତି ଲାଇନ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇଠୁ 1 ଇଞ୍ଚ 2 ସୂତା ବଢ଼େଇକି ଗୋଟେ ମାର୍କ କରିବା ଆଉ ଏଇଠୁ 3.5 ଇଞ୍ଚରେ ମାର୍କ କରିବା। ଏଇଠୁ ମଧ୍ୟ ଆମେ 3.5 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଗାର ପକାଇଦେବା। ଏବେ ଯେଉଁ ଏଇ କୋଣ ଗୁଡ଼ା ହେଇଛି, ଏଇ କୋଣରେ ଆମେ ହାଲକା ଏମିତି ରାଉଣ୍ଡ ସେପ୍ ଦେଇଦେବା, ଏମିତି ଟିକେ ଗୋଲେଇ ଦେଇଦେବା। ଏମିତି ଦେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମର ବେକର ଯେଉଁ ମାର୍କିଂ ଅଛି ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏହିପରି ଭାବେ ମାର୍କ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏଇଟାକୁ କଟିଂ କରିଦେବା। ଏପରେ ଆମେ ଏଇଠୁ ମଧ୍ୟ ଏଇଟା କଟିଂ କରିଦେବା। ଏମିତି କାଟି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଆମେ ଏବେ ପେଷ୍ଟିଂ ପେପର୍ ଉପରେ ଏମିତି ଡବଲ୍ ଫୋଲ୍ଡ କରି ରଖିବା ଆଉ ୟାଠାରୁ 1.5 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇବା ଆଉ ପେଷ୍ଟିଂ ପେପର୍କୁ କାଟିଦେବା। ଆଉ ଦେଖନ୍ତୁ, ଏଇଟାକୁ ଆମେ ରଖିକି ଏଇ ମଝିରେ ଯେଉଁ ଏଇ ପାର୍ଟଟାକୁ ରଖିକି ଚାରି ପାଖ ଯାକ ଆମେ ଏମିତି ହିଁ କଟିଂ କରିବା। ଏମିତି କଟିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଏମିତି ହେଇଯାଇଛି। ଏବେ ଆମେ ଅସ୍ତ୍ର ଉପରେ ଏଇଟାକୁ ରଖିବା। ଆପଣମାନେ ଚାହିଁଲେ ଅସ୍ତ୍ର ଉପରେ ୟାକୁ ଆଇରନ୍ ଲଗେଇକି ପ୍ରେସ୍ କରିପାରିବେ, ଯେଉଁଥିରେ କି ଲାଖିଯିବ ଭଲ ଭାବରେ। ନହେଲେ ଆପଣମାନେ ଏମିତି ସିଲେଇ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ବ୍ଲାଉଜ୍ର ଏମିତି ଫିନିସିଂ ଲୁକ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପେଷ୍ଟିଂ ପେପରରେ ହିଁ ଏଇଟାକୁ କଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ଅସ୍ତ୍ର ଉପରେ ୟାକୁ ସିଲେଇ କରିଦେଇଛେ। ଏବେ ଦେଖନ୍ତୁ, ମେନ୍ କପଡ଼ା ଉପରେ ଆମେ ୟାକୁ ରଖିବା। ତ ସିଧା ପାଖରେ ଆମେ ସିଧା ପାଖକୁ ମିଶେଇକି ରଖିବା। ତ ଦେଖନ୍ତୁ, ଏହିପରି ଭାବରେ ରଖିଲା ପରେ ଆମେ ଚାରି ପାଖ ଯାକ ସିଲେଇ କରିଦେବା। ଅଳ୍ପ ଅଳ୍ପ ଦବେଇବା, ଆମେ ସିଲେଇ କରିବା। ଦୁଇ ସୂତର ଆମେ ଏମିତି ଦବେଇକି ଚାରି ପାଖ ଯାକ ସିଲେଇ କରିଦେବା। ପେଷ୍ଟିଂ ପେପର୍ ଉପରେ ହିଁ ଆମେ ସିଲେଇ କରିବା। ତ ଏଇଠୁ ଦେଖନ୍ତୁ, ଚାରି ପାଖରେ ଏଇଠି ଛୁଞ୍ଚିଟାକୁ ଟିକେ ଧୀରେ ଧୀରେ ଆମେ ଏଇଠିକୁ ସିଲେଇ ଲଗେଇବା। ତ ଏହିପରି ଭାବରେ ଆମେ ଚାରି ପାଖ ଯାକ ସିଲେଇ କରିଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମର ସିଲେଇ ହେଇଗଲାଣି। ଆଉ ଏଇଠୁ ଆମେ ଏଇଟାକୁ ସୂତାଟାକୁ କାଟିଦେବା। ଏମିତି କାଟି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇଟାକୁ ମଝିରୁ ଯେଉଁ ଏକ୍ସଟ୍ରା ବଳକା କପଡ଼ା ଅଛି ତାକୁ ଆମେ ଅଧ ଅଧ ଇଞ୍ଚରେ ବଳକା ରଖିକି ଆଉ ଚାରି ପାଖରୁ ଏଇଟାକୁ କାଟିକି କାଢ଼ିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ କାଟିକି କାଢ଼ିଦେବା। ଏବେ ଚାରିପଟରୁ ଆମେ ଏମିତି ଛୋଟ ଛୋଟ କଟ୍ ଲଗେଇବା। ଦେଖନ୍ତୁ, ଏମିତି ଆମେ କଟିଂ କରିଦେବା। ଏପରେ ୟାକୁ ଆମେ ଓଲଟେଇ ଦେବା। ଅସ୍ତ୍ରଟାକୁ ଆମେ ଏମିତି ସିଧା କରିଦେବା। ଦେଖନ୍ତୁ, ତାହେଲେ ଆମର ପେଷ୍ଟିଂ ପେପରଟା ଭିତରେ ରହିଯିବ। ଆଉ ଦେଖନ୍ତୁ, ଏହିପରି ଭାବରେ ଆମର ଆପଣମାନେ ୟା ଉପରେ ପ୍ରେସ୍ ଲଗେଇଦେବେ, ଆଇରନ୍ ଲଗେଇକି ପୁରା ସେଟ୍ କରିଦେବେ। ନହେଲେ ଦେଖନ୍ତୁ, ଏମିତି କୋଣରେ ସିଲେଇ କରିଦେବେ। ବିଲକୁଲ ପାଖ ପାଖରେ ଆମେ ଦାଢ଼ ଦାଢ଼ରେ ସିଲେଇ କରିବା। ହାତକୁ ଏମିତି ରଖିକି ଆଉ ପୁରା ସିଲେଇ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମେ ସିଲେଇ କରିସାରିଛୁ। ଏବେ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଆମେ ଚାରି ପାଖରୁ ଏମିତି ସିଲେଇ କରିଦେବା। ଅସ୍ତ୍ର ଆଉ ମେନ୍ କପଡ଼ାକୁ ଏମିତି ଯୋଡ଼ିଦେବା। ଦେଖନ୍ତୁ, ହାତରେ ଆମେ ସଜାଡ଼ି ଦେବା ମେନ୍ କପଡ଼ାକୁ, କେଉଁଠି କୁଞ୍ଚ ରହିଯିବ, ସେଥିପାଇଁ ଏମିତି ଭଲସେ ହାତରେ ଏମିତି ସଜାଡ଼ି ଦେବେ। ଆଉ ଦେଖନ୍ତୁ, ଚାରି ପାଖରୁ ଆମେ ଏମିତି ସିଲେଇ କରିଦେବା।
ଏମିତି ସିଲେଇ କରିସାରିଲା ପରେ ସାଙ୍ଗମାନେ, ଯେଉଁଟା ଆମ ବଳକା କପଡ଼ା ହେଇଛି ତାକୁ ଆମେ କାଟିକି ଅଲଗା କରିଦେବା। ତ ଦେଖନ୍ତୁ, ଏଇଠୁ ମୁଁ ଅଲଗା ଏମିତି କାଟିଦେବି। ବଳକା କପଡ଼ା ଯାକ ଆମେ ଏମିତି ଅସ୍ତ୍ର ସାଙ୍ଗରେ ମିଶେଇକି କାଟିଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମେ କାଟି ସାରିଲା ପରେ ସାଙ୍ଗମାନେ, ତ ଇଏ ଆମର ଏମିତି କିଛି ହେଇଯାଇଛି। ଆପଣମାନେ ଏମିତି ବି ରଖିପାରିବେ, ନହେଲେ ଦେଖନ୍ତୁ, ଆମେ ଏଇଠି ବେକରେ ପାଇପିନ୍ ଲଗେଇବା। ତ ମୁଁ ଏଇଠି ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି ଗୋଲ୍ଡେନ୍ କଲର୍ର। ଆପଣମାନେ ଯଦି ପାଇପିନ୍ ନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରସ୍ ପଟି କାଟିକି ଆପଣମାନେ ବେକ ପରେ ଏମିତି ସିଲେଇ କରିପାରିବେ। ତ ଦେଖନ୍ତୁ, ୟାକୁ ଆମେ ଭିତର ପଟୁ ଓଲଟେଇ ଦେବା ଆଉ ୟା ଉପରେ ଆଉ ଗୋଟେ ସିଲେଇ କରିଦେବା। ତ ଏମିତି ଆମର ବେକର ପାଇପିନ୍ ବି ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଗୋଟେ କପଡ଼ା ନେଇଯିବା ଯେଉଁଟାକୁ ଆମର ଡବଲ୍ ଫୋଲ୍ଡରେ ଅଛି, ଦୁଇ ଭାଗ କରିକି ଆମେ ରଖିଛୁ। ଆଉ ଏଇଠୁ 2.5 ଇଞ୍ଚ ଲମ୍ବା, 2.5 ଇଞ୍ଚ ଚଉଡ଼ାରେ ମୁଁ ଏଇଠୁ ଏମିତି ପିସ୍ କାଟିଦେବି 5ଟି। ଦେଖନ୍ତୁ, ଏମିତି ଆମର ଏଇଟା ଡବଲ୍ ଫୋଲ୍ଡରେ ଅଛି। ଏବେ ଦେଖନ୍ତୁ, ଆମେ ଏଠି ଲଟକନ୍ ତିଆରି କରିବା। ତ ଏମିତି ଆମେ କୋଣରେ ଏମିତି ରଖିବା। ଏବେ ଦେଖନ୍ତୁ, ଏଇଠୁ ଆମେ ସିଲେଇ ଲଗେଇବା। ଏଇଠୁ ଛୁଞ୍ଚିଟାକୁ ଆମେ ରଖିବା ଆଉ ଏଇଠୁ ଅଧା ଯାଏଁ ଆମେ ସିଲେଇ ଲଗେଇକି ସୂତାଟା କାଢ଼ିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ ଓଲଟେଇ ଦେବା। ଏମିତି ଆମେ ଭଲ ଭାବରେ ଓଲଟେଇ ଦେବା। ଆଉ ଗୋଟେ ଯେକୌଣସି ଗୋଟେ ଛୁଞ୍ଚି କିମ୍ବା ଏମିତି କିଛି ନେଇକି ଆମେ ତାକୁ କୋଣ ଗୁଡ଼ାକୁ ବାହାର କରିଦେବା। ବାହାର କରିସାରିଲା ପରେ ଦେଖନ୍ତୁ, ଏଇଟାକୁ ଆମେ ଭିତର ପଟୁ ଏଇ କୋଣଟାକୁ ଭିତରକୁ ପୁସ୍ କରିଦେବା। ତା ପୂର୍ବରୁ ଏଇଟାକୁ ସିଲେଇ ଲଗେଇଦେବା ଆଉ ଏକ୍ସଟ୍ରା ବଳକା କପଡ଼ା ଗୁଡ଼ାକୁ କାଟିକି ଏଇଠୁ କାଢ଼ିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ ଭିତରକୁ ଦେଇଦେବା। ତ ଦେଖନ୍ତୁ, ଏହିପରି ଭାବରେ ଆମର ଫିନିସିଂର ସହିତ ଆମର ଲଟକନ୍ ଯେଉଁ ହେଇଛି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଲଟକନ୍କୁ ରେଡ଼ି କରିଦେବା। ଏମିତି ଆମେ କୋଣକୁ ରଖିବା ଆଉ ଦେଖନ୍ତୁ, ଏଇଠୁ ଆମେ ସିଲେଇ ଲଗେଇବା। ଏଇଠୁ ପ୍ରଥମେ ଟିକେ ଲକ୍ କରିଦେବା, ଏତିକି ଯାଏଁ ଛୁଞ୍ଚି ଏଇଠି ରଖିବା, ପୁଣି ଏଇଠୁ ଅଧା ସିଲେଇ କରିବା ଆଉ ଏଇଟାକୁ ଆମେ ଭିତରୁ ଏମିତି ସିଧା କରିଦେବା। ଆଉ ଦେଖନ୍ତୁ, ଏମିତି ମୁଁ ସ୍କ୍ରୁ ଡ୍ରାଇଭର ନେଇଛି, ସ୍କ୍ରୁରେ ଏଇଠୁ ଏମିତି କୋଣ ଗୁଡ଼ାକୁ କାଢ଼ିଦେବା। ଏମିତି କୋଣ ଗୁଡ଼ାକୁ ବାହାର କରିସାରିଲା ପରେ ଏଇଠୁ ଯେଉଁ ଖୋଲା ସାଇଡ଼୍ଟା ଅଛି ତାକୁ ଆମେ ସିଲେଇ ଲଗାଇବା। ଆଉ ଏଇଟାକୁ ଦେଖନ୍ତୁ, ଆମେ କୋଣ ଗୁଡ଼ାକୁ ଭଲସେ କାଢ଼ି ସାରିଲା ପରେ ଏଇଟାକୁ ଆମେ ଭିତରକୁ ଏମିତି ଦେଇଦେବା। ଏଇ କୋଣଟା ଆମ ଦୁଇଟା କୋଣ ଏକାଠି ଏମିତି ରଖିବା। ତ ଏହିପରି ଭାବରେ ଆମର ସବୁଯାକ ଲଟକନ୍ ରେଡ଼ି କରିଦେବା। ଆଉ ଗୋଟେ ଛୁଞ୍ଚି ନହେଲେ ସେଫ୍ଟି ପିନ୍ ସାହାଯ୍ୟରେ ଏଇ କୋଣ ଗୁଡ଼ାକୁ ଭଲସେ କାଢ଼ିଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ଆମ କପଡ଼ା ନେଇଯାଇଛି ଏଇଠି 4 ଇଞ୍ଚ ଆଉ 3.5 ଇଞ୍ଚ ଚଉଡ଼ାରେ କପଡ଼ା ନେଇଯାଇକି ଏଇଠି ଗୋଟେ ଏମିତି ବୋ ତିଆରି କରିଦେବା। ତ ଦେଖନ୍ତୁ, ଚାରିପାଖ ସିଲେଇ କରିଦେଇକି ମଝିରେ ଟିକେ ସିଲେଇ ଖୋଲିଦେବା ଆଉ ଏଇଟାକୁ ଆମେ ଏମିତି ଓଲଟେଇ ଦେବା। ଏ କୋଣ ଗୁଡ଼ାକୁ ଆମେ ଟିକେ ଭଲସେ କାଢ଼ିବା ଆଉ ଏଇଟା ଏମିତି ସିଲେଇ କରିବା। ଆଉ ତା ତଳେ ଆମେ ଆଉ ଗୋଟେ ଏମିତି କପଡ଼ା ନେଇଯିବା। ଦେଖନ୍ତୁ, ଏଇଠୁ ଆମେ ଥରେ ଲକ୍ କରିଦେବା, ଏତିକି ଏମିତି ତେର୍ଛାରେ ସିଲେଇ କରିବା। ଏଇଟା ଆମେ ସିଧାରେ ରଖିବା, ପୁଣି ଆଉ ଥରେ ଏମିତି ସିଲେଇ କରିଦେବା। ଆଉ ଦେଖନ୍ତୁ, ଏଇ କୋଣରୁ ଯେଉଁ ବଳକା କପଡ଼ା ଗୁଡ଼ା ଅଛି ତାକୁ ଆମେ କାଟିକି କାଢ଼ିଦେବା। ଆଉ ଏଇଠୁ ଟିକେ ସିଲେଇ ଖୋଲିଦେବା। ସିଲେଇ ଖୋଲି ସାରିଲା ପରେ ତାକୁ ଆମେ ଏମିତି ଓଲଟେଇ ଦେବା। ତ ଦେଖନ୍ତୁ, ଏ କୋଣ ଗୁଡ଼ାକୁ ଏମିତି ଓଲଟେଇ ଦେବା ଆଉ କୋଣ ଗୁଡ଼ାକୁ ଆମେ ଟିକେ ଭଲସେ କାଢ଼ିଦେବା। ତାପରେ ଆମେ ତା ଉପରେ ଆଇରନ୍ ଲଗେଇଦେବା, ଯେଉଁଥିରେ କି ଏଇଟା ଭଲସେ ବସିଯିବ। ଏମିତି ବସି ସାରିଲା ପରେ ଦେଖନ୍ତୁ, ଏଇଟାକୁ ଏମିତି ସିଲେଇ କରିଦେବା। ଏ ଦୁଇଟା ବୋକୁ ଆମେ ମିଶେଇକି ଏମିତି ସିଲେଇ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଇରନ୍ କରିଦେଇଛି। ଏବେ ମୁଁ ଏଇଟାକୁ ସିଲେଇ ବି କରିଦେଇଛି। ଦେଖୁଥିବେ, ଲଟକନ୍ ବି ମୁଁ ଏଇଠି ମାଳି ସହିତ ଲଗେଇ ଦେଇଛି ଆଉ ପିଠି ପଟ ଏମିତି ଡିଜାଇନ୍ କରିଦେଇଛି। ଆଉ ୟା ଉପରେ ମୁଁ ଗୋଟେ ଷ୍ଟୋନ୍ର ବଟନ୍ ଆଡ଼୍ କରିଦେବି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଏମିତି ଭାବରେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କହିଲେ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ବ୍ଲାଉଜଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।